ଆମେ କହିବୁ ବିକାଶର କଥା, ଦେଖାଇବୁ ସମସ୍ୟା। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ସମସ୍ତ ୱାର୍ଡର ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାନଗର ହାଲଚାଲକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିବା ୱାର୍ଡ ନମ୍ବର 7ରେ କିଭଳି ରହିଛି ବିକାଶର ଚିତ୍ର ଓ କ'ଣ ରହିଛି ସମସ୍ୟା, ସେ ସମ୍ପର୍କିତ ଏକ ରିପୋର୍ଟ।
ରାକେଶ କୁମାର ସାହୁ, ବ୍ରହ୍ମପୁର ମହାନଗର ୱାର୍ଡ଼ ନମ୍ବର 7ର ପୂର୍ବତନ କର୍ପୋରେଟର।
ଆପଣଙ୍କ ଅଞ୍ଚଳରେ ଆପଣ ଥିବା ସମୟରେ କ'ଣ କ'ଣ ସବୁ ଡେଭଲପମେଣ୍ଟ କାମ ହେଇଛି?
ଦେଖନ୍ତୁ, ମୋ ଆସିବା ପୂର୍ବରୁ ତ ଇଏ ପୁରୁଣା ଅଞ୍ଚଳ, ଯେଉଁଟାକି ରୋଡ଼ ରାସ୍ତାର ଅସୁବିଧା ନଥିଲା। କିନ୍ତୁ ଯେଉଁଟାକି ରୋଡ଼ ଯାକ 10-15 ବର୍ଷ ଆଗରୁ ହେଇଥିଲା, ଡ୍ରେନେଜ୍ ମଧ୍ୟ ଠିକ୍ ଭାବରେ ପାଣି ନିଷ୍କାସନ ହେଇପାରୁନଥିଲା। ବ୍ୟାକ୍ ସାଇଡ଼୍ ଡ୍ରେନ୍ ଯାକ ପ୍ରାୟ ଆମର କେଉଁ ଜାଗାରେ ମଧ୍ୟ ହେଇନଥିଲା। ଆଜି ପ୍ରତ୍ୟେକ ସାହିରେ ଆମର ଯେଉଁଟାକି ବ୍ୟାକ୍ ସାଇଡ଼୍ ଡ୍ରେନ୍ ଥିଲା, ଆମର 18ଟା ପ୍ରାୟ ସାହିର ତାର ବ୍ୟାକ୍ ସାଇଡ଼୍ ଡ୍ରେନ୍ ଆମର ଲୋକମାନେ ୱାଣ୍ଟିଂ ଥିଲା, ତିଆରି ହେଇପାରିଛି। ଫ୍ରଣ୍ଟ ସାଇଡ଼୍ ଡ୍ରେନ୍ ମଧ୍ୟ ଯେଉଁଟା ଜବରଦଖଲ ଥିଲା, ତାକୁ ଆମେ ହଟେଇକିରି ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ସାହିରେ ଆମେ ଯେଉଁଟାକି ଆମର 15ଟା କି ମୋର 14ଟା ସାହିରେ ଆମର ଫ୍ରଣ୍ଟ ସାଇଡ଼୍ ଡ୍ରେନ୍ ମଧ୍ୟ ତିଆରି କରୁଛୁ। ପ୍ରାୟ ଆମର 8ରୁ 10 ସାହିରେ ଆମର ଫ୍ରଣ୍ଟ ସାଇଡ଼୍ ଆମର ରୋଡ଼ ମଧ୍ୟ ତିଆରି ହେଇପାରିଛି। ତା ସହିତ ଯେଉଁମାନଙ୍କର ଆମର କଲ୍ୟାଣ ମଣ୍ଡପ ଥିଲା, ପ୍ରତ୍ୟେକ ଅଞ୍ଚଳରେ ଆମର ତ ମନ୍ଦିର ଅଛି, ପ୍ରତ୍ୟେକ ସାହିରେ ମୋର ଭଗବାନ କୃପାରୁ ପ୍ରତ୍ୟେକ ସାହିରେ ଆମର ଅଛି କଲ୍ୟାଣ ମଣ୍ଡପ ମନ୍ଦିର। ତାର ମଧ୍ୟ କିଛି ରକ୍ଷଣାବେକ୍ଷଣ ଠିକ୍ ହେଇପାରୁନଥିଲା। ବିଧାୟକ ହାତ ପାଣ୍ଠିରୁ ହେଉ କିମ୍ବା ଆମର ବ୍ରହ୍ମପୁର ମହାନଗର ନିଗମରୁ କିଛି ସାହାଯ୍ୟ ଆଣି ମଧ୍ୟ ସେ ଆମେ ସମ୍ପୂର୍ଣ୍ଣ କରିପାରିଛୁ। ତା ସହିତ ଆମର ଯେଉଁଟାକି ଆମର ସ୍ଲମ୍ ଅଞ୍ଚଳ କହିଲେ ଗ୍ରାମ ଦେବତୀ ଆମର ବାଉରି ସାହି, ଜାଗିରି ସାହି, ଦଡା ସାହି ଆମର ବୁଝାଏ। ସେଇଟା ଆମର ଗୋଟେ 100 ପରିବାର ଅଛନ୍ତି। ସେମାନେ ବାହାରେ ଝାଡ଼ା ଯାଉଥିଲେ, ସେମାନେ ପରିବେଶ ଦୂଷିତ ହେବା ସହ ଲୋକମାନେ ଆସିଲେ ମଧ୍ୟ ଟିକେ ନାକ ଟେକୁଥିଲେ। ସେମାନଙ୍କୁ ବୁଝେଇକିରି ଆମେ BMC ତରଫରୁ ଗୋଟେ ଗୋଷ୍ଠୀ ଆମର ପାଇଖାନା ତିଆରି କରିଥିଲୁ। ସେମାନେ ବର୍ତ୍ତମାନ ସେମାନେ ବ୍ୟବହାର କରୁଛନ୍ତି ତାହାକୁ। ତା ସାଇଡ଼୍ରେ ସେମାନେ ଗୋଟେ କଲ୍ୟାଣ ମଣ୍ଡପ ମଧ୍ୟ ବ୍ୟବହାର ପାଇଁ ସେମାନେ ଆଗରୁ ସେମାନଙ୍କର ଥିଲା, ଦାବି ଥିଲା, ବର୍ତ୍ତମାନ ତା'ର ମଧ୍ୟ ସମ୍ପୂର୍ଣ୍ଣ ହେବା ଉପରେ। ଆଉ ରହିଲା ଆମର ଯେଉଁଟାକି ଆହାର କେନ୍ଦ୍ର, ଯେଉଁଟାକି ପୁରୁଣା ଅଞ୍ଚଳ କହିଲେ ଆମର ଯେଉଁଟାକି ଆମର ଗେଡ଼ ଜଟ ଏଇ ଅଞ୍ଚଳ ବୁଝାଏ, ମେଡ଼ିକାଲ ଅଞ୍ଚଳ ରହୁଥିଲା କିମ୍ବା ଆମର ଷ୍ଟାଡ଼ିୟମ୍ ହେଉ ଆମର କିମ୍ବା ଆମର ରେଲୱେ ଷ୍ଟେସନ୍ ହେଉ, ସବୁ ଜାଗାରେ ଆମର ଆହାର କେନ୍ଦ୍ର ହୋଇଥିଲା। କିନ୍ତୁ ଆମର ଲୋକମାନ ଅଞ୍ଚଳର ଟିକେ ଗୋଟେ ୱାଣ୍ଟିଂ ଥିଲା ଯେ ଆମର ଅଞ୍ଚଳରେ ଗୋଟେ ଯଦି ଆହାର କେନ୍ଦ୍ର ହୋଇଥାନ୍ତା, ଯେଉଁ ମଜୁରିଆ ଖଟିକିଆ ମାନେ ବାହାରୁ ଆସୁଛନ୍ତି, ସେମାନେ ତ 60 ଟଙ୍କା, 70 ଟଙ୍କା, 80 ଟଙ୍କା ଦେଇକିରି ଆମର ମିଲ୍ସ ଖାଇ ମାନେ କିଣିବାଟା କଷ୍ଟ ହେଇଯାଉଛି। ସେମାନେ ଏଇ ଜାଗାରୁ ପାଇବା ପାଇଁ ଆମେ ବିଧାୟକଙ୍କର, ପୂର୍ବତନ ବିଧାୟକଙ୍କୁ ଆମର ଅନୁରୋଧ କରିଥିଲୁ, ଡକ୍ଟର ରମେଶ ଚେମା ପଟ୍ଟନାୟକଙ୍କୁ। ସିଏ ତାଙ୍କର ଉଦ୍ୟମ କ୍ରମେ, ମୋର ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କର ଉଦ୍ୟମ କ୍ରମେ ଯେଉଁଟାକି ଆମର ତିଆରି ହୋଇପାରିଛି। ଆଉ ରହିଲା ଆମର ଜଳର, କାହିଁକି ପାଣିର ଆମର ଅଭାବ ଅଛି ଅଞ୍ଚଳରେ ଆମର ନାହିଁ, ପୁରୁଣା ଅଞ୍ଚଳ। ତଥାପି ଆମର ଓଭର ଟ୍ୟାଙ୍କ ତିଆରି କରୁଛୁ, ଯେଉଁଟାକି ଆମର କରେଣ୍ଟ ନଥିଲା ସମୟରେ ମଧ୍ୟ ଲୋକମାନେ ପାଣି ପାଇପାରିବେ। କାହିଁକିନା ଆମେ ତ 24 ଘଣ୍ଟା ପାଣି ପାଇଲେ ଆମେ ଲୋକମାନଙ୍କୁ ପ୍ରସ୍ତୁତ ଦେଇଥିଲୁ। L&T ମଧ୍ୟ ଆମର ପ୍ରତି ଜାଗାରେ ତାର ପାଇପ୍ ଲାଇନ୍ ମଧ୍ୟ ଯୋଗାଇ ଦେଇଛି ପ୍ରତି ଘରକୁ। ବର୍ତ୍ତମାନ ଆମେ ଆସ୍କା ରୋଡ଼ଠାରେ ମଧ୍ୟ ଆମର ପାଣି ଟାଙ୍କି ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। କିଛି ଦିନ ମଧ୍ୟ ସେ ମଧ୍ୟ ଆମର କାର୍ଯ୍ୟକ୍ରମ ହେଇଯିବ। ତା ସହିତ ଆମର ପାଠାଗାରଟି, ଆସ୍କା ରୋଡ଼ ପୁରୁଣା ପାଠାଗାର ଥିଲା, ବର୍ତ୍ତମାନ ସେ ଭଗ୍ନ ଅବସ୍ଥାରେ ଅଛି। ସେ ମଧ୍ୟ କାର୍ଯ୍ୟକ୍ରମ ଆମର ଗୋଟେ ବିଧାୟକ, ଆମର ମାନ୍ୟବର ବିଧାୟକ ସିଏ ମଧ୍ୟ ରାଜି ହୋଇଛନ୍ତି। ସେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଆମର ଗୋଟେ 10-15 ଦିନ ଭିତରେ। ଆଉ ଏଭଳି ତ କାର୍ଯ୍ୟକ୍ରମ ଚାଲିଛି ଭଗବାନ କୃପାରୁ, ଲୋକମାନଙ୍କର ସହଯୋଗରୁ ତଥା ଆମର ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସହଯୋଗରୁ କାର୍ଯ୍ୟ ଚାଲିଛି।
3 ବର୍ଷ ହେଲା ସାର୍ କର୍ପୋରେଟର ହେଇନି, ଇଲେକ୍ସନ୍ ହେଇନି। ଏବେ ଯଦି ଇଲେକ୍ସନ୍ ହେଉଛି, ଆପଣ ପୁଣି ଯୋଗ ଦେବା ପାଇଁ ଚାହିଁବେ କି?
ନାଇଁ, ସିଏ ତ ଦଳ ନିଷ୍ପତ୍ତି କରିବ ଟିକଟ କାହାକୁ ଦେବ। ତା ସହିତ ବଗିରି ଆମକୁ ଯଦି ଟିକଟ ମିଳେ, ପବ୍ଲିକର ମଧ୍ୟ ଭୂମିକା ବହୁତ ରହୁଛି, ସେମାନେ ମଧ୍ୟ ପସନ୍ଦ କରିପାରନ୍ତି, ସେଇଟା ସେମାନଙ୍କ ଇଚ୍ଛା ଉପରେ କଥା ରହିଲା।
ଆପଣ ଜିତନ୍ତି, ତାହେଲେ ଆପଣଙ୍କ ଅଞ୍ଚଳ ପାଇଁ ଆପଣ ଆଉ କ'ଣ କ'ଣ ଡେଭଲପମେଣ୍ଟ କାମ କରିବାକୁ ଚାହିଁବେ?
ନାଇଁ, ପ୍ରାୟ କାମ ଆମର ତ ହେଇଯାଇଛି କହିଲେ ଚଳେ, 5 ବର୍ଷ ଯାହା ଯାହା ଥିଲା ଲୋକମାନଙ୍କ ସହଯୋଗରେ।
ଆଉ ଯେଉଁ କିଛି କିଛି ସାହିରେ ଆମର ଯେଉଁଟା କିଛି ଡ୍ରେନ୍ ବ୍ୟବସ୍ଥା ଅଛି କିମ୍ବା ରୋଡ଼ ବ୍ୟବସ୍ଥା ଅଛି, ତାକୁ ଆମେ ସଜାଡ଼ିବାକୁ ଚେଷ୍ଟା କରିବୁ। ତା ସହିତ ଆମର ମୁଁ ଚାହୁଁଛି ଆସ୍କା ରୋଡ଼ରେ ଆମର ଯେତିକି ମୋ ୱାର୍ଡ଼ ଯାଉଛି, ପ୍ରତ୍ୟେକ ଜାଗାରେ ଆମର ଶୌଚାଳୟ ହେଉ କିମ୍ବା ଆମର ୟୁରିନାଲ୍ ପଏଣ୍ଟ ହେଉ, କାହିଁକି ପାଣିର ଅଭାବ ସୁବିଧା ନାହିଁ। ଆଉ ଯେଉଁ କିଛି ଆମର କଲ୍ୟାଣ ମଣ୍ଡପ ରହିଯାଇଛି, ପୁରୁଣା ଅଞ୍ଚଳ କଲ୍ୟାଣ ମଣ୍ଡପ ରହିଯାଇଛି କିଛି, ତାକୁ ମଧ୍ୟ ଆମର ବିଧାୟକ ଅନୁରୋଧ କରୁଛୁ। ସିଏ ତ ସହଯୋଗର ହାତ ବଢ଼େଇଛନ୍ତି। ବର୍ତ୍ତମାନ ମଧ୍ୟ 2 ବର୍ଷ ଭିତରେ ସେ ବହୁତ ବ୍ରହ୍ମପୁରର ବିକାଶ ପାଇଁ ଚେଷ୍ଟା କରୁଛନ୍ତି ଆଗକୁ ନେବା ପାଇଁ, ଆଉ ଆଗକୁ ଚାଲିଛି ମଧ୍ୟ। ତାଙ୍କର ସହଯୋଗ ନେଇକରି ଯାହା ଯାହା ଅଧସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ମୁଁ ସମ୍ପନ୍ନ କରିବି। ଆଉ ରହିଲା ଆମର 3 ବର୍ଷ ତ କାଉନସିଲ୍ ଭାଙ୍ଗିଗଲା ପରେ ଆମେ ଦେଖୁଛୁ ଯେଉଁଟାକି ଗ୍ରାମାଞ୍ଚଳରେ ଆମର ବର୍ତ୍ତମାନ କରୋନା ଚାଲିଛି। ବିଗତ ବର୍ଷ ହେଉ କିମ୍ବା ବର୍ତ୍ତମାନ ଯେଉଁ ବର୍ଷ ଚାଲୁଛି, ଲୋକମାନଙ୍କର ସରପଞ୍ଚକୁ କିମ୍ବା ସମିତି ସଭ୍ୟକୁ ସେମାନେ ୱାଣ୍ଟିଂ ବିଷୟ କହିପାରୁଛନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ ଯେ 3 ବର୍ଷ ହେଲା ଆମ କାଉନସିଲ୍ ଭାଙ୍ଗିଲା ପରେ ଆମେ ଯେଉଁଟାକି ଗତ ଫାଇଲିନ୍ ହେଉ କିମ୍ବା ଆମର ସୁପର ସାଇକ୍ଲୋନ୍ ହେଉ, ସେ ସମୟରେ ଆମର ପୌରାଞ୍ଚଳର କିମ୍ବା ମହାନଗର ନିଗମର କର୍ପୋରେଟରମାନଙ୍କର, କାଉନସିଲରମାନଙ୍କର ଯେଉଁ ଅବଦାନ ଥିଲା, କାହିଁକିନା ଏତେ ବଡ଼ ଆମ ବ୍ରହ୍ମପୁର ସହରରେ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ସମୟରେ ଆମେ ଲୋକମାନେ ସହଜ ହାତ ବଢ଼େଇଥିଲୁ। ଗଳିକନ୍ଦିରେ ଅଳିଆ ଆବର୍ଜନା ଭରି ଯାଇଥିଲା, ଲୋକମାନେ ବହି ଖାଇବା ପାଇପାରୁନଥିଲେ, ଲୋକମାନଙ୍କ ଘର ଭାଙ୍ଗି ଯାଇଥିଲା। ସେ ସମୟରେ ଆମେ ସହଯୋଗର ହାତ ବଢ଼େଇଥିଲୁ, ଯେଉଁଟାକି ଆମେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସାରା ଓଡ଼ିଶାରେ ସବୁଠାରୁ ମାନେ ଭଲ କାର୍ଯ୍ୟ କରିଥିବାରୁ ପୁରସ୍କୃତ ମଧ୍ୟ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି 3 ବର୍ଷ ହେଲା ଆମର କାଉନସିଲ୍ ଭାଙ୍ଗିଲା ପରେ ଆମେ କରୋନା ସମୟରେ ଲୋକମାନଙ୍କୁ ଚାହୁଁଥିଲେ ମଧ୍ୟ କିଛି ସାହାଯ୍ୟ କରିପାରିଲୁନୁ, ଯେଉଁଟାକି ଗାଁ ଗହଳିରେ ଆମର ସରପଞ୍ଚମାନେ, ସମିତି ସଭ୍ୟମାନେ, ସେମାନଙ୍କର ଅବଦାନ ଥିଲା। ସରପଞ୍ଚମାନଙ୍କୁ ଆମର କଲେକ୍ଟର ପାୱାର ଦିଆଗଲା, ସେମାନେ ଲୋକମାନଙ୍କୁ ସଚେତନ କରିପାରିଲେ ଯେ ପଦାରେ ମାନେ ବାହାରେ ବୁଲିବା ପାଇଁ ମାନେ ବାରଣ କରିଥିଲେ କିମ୍ବା ମାସ୍କ ବ୍ୟବହାର ପାଇଁ କରିଥିଲେ, ସାନିଟାଇଜର ବ୍ୟବହାର କରିଥିଲେ, ଯେଉଁଟାକି ଗ୍ରାମାଞ୍ଚଳରେ ମୁଁ ନିଶ୍ଚିତ ଭାବେ କହିବି ସରକାରଙ୍କ ସେ ଅବଦାନକୁ ଯେଉଁ କଲେକ୍ଟର ପାୱାର ଦେଲେ ଆମ ସରପଞ୍ଚମାନଙ୍କୁ, ସେମାନେ ସଚେତନ କରିବାରୁ ଗ୍ରାମାଞ୍ଚଳରେ ମୃତ୍ୟୁ ଯେତିକି ଆମର ସହରାଞ୍ଚଳ ହେଉଥିଲା ତାଠୁ ବହୁତ କମ୍ ହୋଇଛି, ଆଉ ଆକ୍ରାନ୍ତ ମଧ୍ୟ ବହୁତ କମ୍ ଥିଲେ। କିନ୍ତୁ ଆମେ ଦେଖିବା ସହରାଞ୍ଚଳରେ ବହୁତ ଲୋକ, ବହୁତ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ, ତା ସହିତ ଆକ୍ରାନ୍ତ ମଧ୍ୟ ବହୁତ ବାହାରିଲେ। ବ୍ରହ୍ମପୁର ମହାନଗର ମଧ୍ୟ ଆମର ବିଗତ ଦିନ ଦେଖିବା ସାରା ଓଡ଼ିଶାରେ ମାନେ ଚହଳ ସୃଷ୍ଟି କରିଥିଲା ବ୍ରହ୍ମପୁର ସହର ହେଉ କିମ୍ବା ଗଞ୍ଜାମ ଜିଲ୍ଲା। ନିଶ୍ଚିତ ଆମେ ଯଦି ଆମର ଯଦି କାଉନସିଲ୍ ଥାନ୍ତା, ଆମେ ନିଶ୍ଚିତ ଲୋକମାନଙ୍କୁ ଆମେ ତା ପାଇଁ ସଚେତନ କରିଥାନ୍ତୁ, କିଛିଟା ସଫଳ ମଧ୍ୟ ଆମେ ଦେଖାଇ ପାରିଥାନ୍ତୁ କରୋନା ମହାମାରୀକୁ ଲଢ଼ିବା ସହିତ।
ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସବୁ ସମସ୍ୟା ଅଛି?
ଆମ ଅଞ୍ଚଳର ସମସ୍ୟା ଅଛି ବେଲେ ଏବେ ତ ହଡରାଖଣ୍ଡି ବନ୍ଧଟାକୁ ନେଲେ କାମ କରିବା ପାଇଁ। ମଶାଣିଟା ଗୋଟେ ବହୁତ ସମସ୍ୟା ଅଛି। ଏଇଟା ପୁରୁଣା ବ୍ରହ୍ମପୁର, ଯେମିତି ଆମର ସବୁ ଏଣ୍ଟ୍ରି ଗେଟ୍ ଭଲ ଅଛି, ମାତ୍ର ଆମର ଫାଷ୍ଟ ଗେଟ୍, ଏଣ୍ଟ୍ରି ଗେଟ୍ ଦେଖିବେ ସବୁବେଳେ କଚରା, ଏକଦମ ଗାଲଜିଆ। ସେ ଗୋଟେ ଏଣ୍ଟ୍ରି ପଏଣ୍ଟଟା ଅଛି। ସାହିରେ ତ ପ୍ରାୟ ନାଳ ନର୍ଦ୍ଦମା କାମ ହେଇଯାଇଛି, ସାହି ରୋଡ଼ଟାକୁ ମିଶାଇଲେ ଭଲ ହେଇଥାନ୍ତା।
ଆପଣଙ୍କର ୱାର୍ଡ଼ରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ମୋର ଯେଉଁ ଏରିଆର କାଉନସିଲର 7 ନମ୍ବରର କାଳୁପତ୍ର ସାହିର ଲାଇଟ୍ର ଅସୁବିଧା ରହୁଛି। ଯାହା କମ୍ପ୍ଲେନ୍ ଦେଲେ ସିଏ 10 ଡେଜ୍ ଟୁ 15 ଡେଜ୍ ହେଇଯାଉଛି।
ଆଉ କ'ଣ ସମସ୍ୟା ଅଛି?
ଆଉ ଡ୍ରେନ୍ କାମ ତ ଟିକେ ବାରି ଯେଉଁ ପଛ ଆଡ଼ୁ ବି ବର୍ଷା ହେଲେ ଟିକେ ସାହିରେ ଜମି ରହୁଛି ମଇଳା ଦ୍ୱାରା, ତା ଦ୍ୱାରା ପୋକ ମାଛି ବି ହୁଏ, ଅପରିଷ୍କାର ରୁହେ ସାହି।
କାଳୁପତ୍ର ସାହି ବାସିନ୍ଦା ସୁଜିତ କୁମାର ସାହୁ। ଏ ରୋଡ଼ ଫୋଡ଼ ଟିକେ ଆମର L&T ଆସିଲା ପରେ ଟିକେ ଖୋଳାଖୋଳି ହେଇଯାଇଛି ଆଉ ଖାଲ ହେଇକି ଅଛି, ଯିବା ଆସିବାର ଅସୁବିଧା ହେଉଛି। ଟିକେ ରୋଡ଼ ଫୋଡ଼ ଟିକେ ସାଇଜ୍ କରିଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଆଉ ପାଣି ମଧ୍ୟ ଏବେ ଟିକେ ଅସୁବିଧା ହେଉଛି ପାଣି, ତଥାପି ଆଗ ଅପେକ୍ଷା ଆସୁଥିଲା, କିନ୍ତୁ ଆଗ ଅପେକ୍ଷା ଟିକେ ଏବେ ପାଣି ଅସୁବିଧା ହେଉଛି। ଆସୁଛି, ପାଣି ଆସୁଛି ଯେ କିନ୍ତୁ ଠିକ୍ ସମୟରେ ଆସୁନି। ଆଉ ଆମର ବ୍ୟାକ୍ ସାଇଡ଼୍ ଡ୍ରେନ୍ଟା ମଧ୍ୟ ଟିକେ ସଫା ହେଇପାରୁନି, ଯେଉଁଟାକି ପୁରୁଣା ଆମର ଏରିଆ ସବୁ ଡ୍ରେନ୍ଟା ଆମର ବ୍ୟାକ୍ ସାଇଡ଼୍ରେ ରହୁଛି, ପ୍ରାୟ ଡ୍ରେନ୍ ସବୁ ବ୍ୟାକ୍ ସାଇଡ଼୍ ରହୁଛି। ସେ ଡ୍ରେନ୍ ଗୁଡ଼ାକ ମେହେନ୍ତର ମାନେ ଆସିକି ଟିକେ ଯଦି ପ୍ରତି ମାସରେ ଥରେ ବି ସଫା କରିଥାନ୍ତେ ତ ଡ୍ରେନେଜ୍ଟା ବି ଆମର ଟିକେ ଠିକ୍ଠାକ୍ରେ ମାନେ ପାଣି ନିଷ୍କାସନଟା ଠିକ୍ଠାକ୍ରେ ହେଇଯାଇଥାନ୍ତା।
ମୋ ନାଁ ଜିତେନ୍ଦ୍ର ଜେନା, କାଳୁପତ୍ର ସାହି 7, ୱାର୍ଡ଼ ନମ୍ବର 7। ଦେଖନ୍ତୁ, ପ୍ରୋବ୍ଲେମ୍ ଇନ୍ the sense ତ ବହୁତ କିଛି ଅଛି, ସଲ୍ୟୁସନ୍ ବି ହେଇଛି। ଆମର ଯେଉଁଗୁଡ଼ା ବେସିକ୍ ପ୍ରୋବ୍ଲେମ୍ସ ହେଉଛି, ଦେଖନ୍ତୁ, ଏ ପାର୍ଟିକୁଲାରଲି ଏ ଏରିଆରେ ଆମେ ୱାଟର ସ୍କାର୍ସିଟି କେବେ ଫିଲ୍ କରୁନୁ, ବଟ୍ ଲାଷ୍ଟ ୱାନ୍ ଇୟର୍ ହେବ ସେଇଟା ଟିକେ ଆମେ ଫିଲ୍ କରୁଛୁ, କାହିଁକି ଟାଇମଲି ପାଣି ଆସିପାରୁନି ଡ୍ୟୁ ଟୁ ଆମର L&T ଇଏ ଖୋଳାଖୋଳି, ଜାନିବୁଲି ପ୍ରୋଜେକ୍ଟ ପାଇଁ ଟିକେ ଡାଇଭର୍ସନ୍ ଡିଷ୍ଟର୍ବାନ୍ସ ହେଇଯାଇଛି। ସେ ଗୋଟେ ଜିନିଷକୁ ଟିକେ ତାକୁ ଟିକେ କେୟାରଲି, ତାକୁ ଟିକେ ଗୁରୁତ୍ୱ ଦେଲେ it will be better. Second thing ହେଉଛି ଆମର ଯେଉଁ ଲାଇଟିଂ ସିଷ୍ଟମ୍ ଅଛି, ସପୋଜ୍ LED ଲାଇଟ୍ଟା ଆମର, ସପୋଜ୍ LED ଲାଇଟ୍ଟା ଫ୍ୟୁଜ୍ ହେଲା, ସେଇଟାରେ ରେସ୍ପଣ୍ଡ ଟିକେ ଠିକ୍ରେ ଆସୁନି। ଆମେ ସାଙ୍ଗେ ସାଙ୍ଗେ ଆମେ କମ୍ପ୍ଲେନ୍ ଦେବା ପରେ 8 ଦିନ 10 ଦିନ ପରେ ସେଇଟା ଟିକେ ଇଏ ହେଉଛି। ବାକି ଆମର ଡ୍ରେନେଜ୍ ସିଷ୍ଟମ୍ ତ ଆମେ ତ ସେତେ ସୁପେରିୟର କହିପାରିବାନି କି ଇନଫେରିୟର କହିପାରିବାନି, but it is okay something. ଆଗରୁ ଯାହା ଥିଲା ସେଇଟା ଡେଭଲପଡ କଣ୍ଡିସନରେ ଅଛି, ଭଲ ଅଛି। ବଟ୍ ହେଲେ ବି ସମଥିଙ୍ଗ ଆମର ବ୍ୟାକ୍ ସାଇଡ଼୍ ଡ୍ରେନ୍ଟା, କାହିଁକି ବ୍ୟାକ୍ ସାଇଡ଼୍ ଡ୍ରେନ୍ଟା ଟିକେ ଆଇସୋଲେଟ୍ ରିଜନ୍ରେ ରହିଯାଉଛି, ହଠାତ୍ ଲୋକଙ୍କର ଇଏ ପଡ଼ିପାରୁନି, ସେଇଟା ତାକୁ କ୍ଲିନ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଇଟାକୁ ଟିକେ ଏକ୍ସଟ୍ରା ଯଦି ଧ୍ୟାନ ଦେଇଥାନ୍ତେ, it will be better. ଆଉ ବାକି rest we are satisfied with our government, our corporator. ଏସବୁ ଗୁଡ଼ାକ କାହିଁ କାମ ତ ହେଉଛି, ଆମେ ଆଖି ଆଗେ ଦେଖୁଛୁ। ଆଉ ଏ ଯେଉଁ ରାସ୍ତାଘାଟ ଦେଖୁଛନ୍ତି, ଏଇଟା ତ L&Tର ଦୟାରୁ ଏଗୁଡ଼ାକ ହେଇଛି, ହେଉଛି, ଚାଲିବ ବି ଏଇଟା। ସେଥିପାଇଁ ଆ ପ୍ରତି ଆମେ ବିଶେଷ କିଛି ଖାଲି ଫାଷ୍ଟ ହେଉଛି ୱାଟର ସ୍କାର୍ସିଟି ତ ଆମେ କହିପାରିବାନି। ଯେଉଁ ଆମର ଏଠିର ଲୋକ ହେବିଟ୍ୟୁଟ୍ ହେଇଯାଇଛନ୍ତି, ସେମାନେ ଏନି ଟାଇମ୍ ଟ୍ୟାପ୍ ଖୋଲିଲେ ୱାଟର ଆସୁଥିଲା, କାହିଁକି ଆମକୁ ଦକ୍ଷିଣପୁର ସିଙ୍କେଜ୍ ୱାଟରଟା ଆସୁଥିଲା। ଏବେ ପାଣିଟା ଆସିବାର ଆମର ଟିକେ ଇରେଗୁଲାର ହେଇଯାଉଛି, ସେଇଟା ଜେନେରାଲ ପବ୍ଲିକ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାସ୍, ରେଷ୍ଟ is okay. ବାକି ସବୁ ଠିକ୍ଠାକ୍ ଅଛି, ଆଉ କିଛି ସେମିତି ଖାସ୍ କମ୍ପ୍ଲେନ୍ ନାହିଁ କି ଖାସ୍ ଏଲିଗେସନ୍ସ କିଛି ନାହିଁ, ବାକି ସବୁ ଇଏ ଠିକ୍ରେ ଚାଲିଛି। Thank you.
Brahmapur ସହରର ପ୍ରତ୍ୟେକ ୱାର୍ଡର ବିଭିନ୍ନ ସମସ୍ୟା ଓ ବିକାଶର ଚିତ୍ର ଦେଖାଇବା ପାଇଁ ଆମର ଏକ ଛୋଟିଆ ପ୍ରୟାସ। ପୁଣି ଏକ ନୂତନ ଅଧ୍ୟାୟ ସହିତ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।